ୱାଓ, ଖଟା ମାନେ ପୁରା ମସ୍ତ ହେଇଛି। ଦେଖନ୍ତୁ, ଫେଣିଟା ଏବେ ହେଇଗଲାଣି। ତ ମୁଁ ତାକୁ ନେଇକି ଶିରାରେ, ଶିରାଟା ଦେଖନ୍ତୁ କେମିତି ଫୁଟୁଛି, ସେଇଥିରେ ହିଁ ପକେଇବି। ଛାଣିଦେବେ ଏମିତି।
ଝିଅ ଖାଇବ ବୋଲି କହୁଛି।
ବହୁତ ଟେଷ୍ଟି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ।
ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ପିହୁ ସହିତ ଦେଖା କରାଉଛି। ଆକ୍ଚୁଆଲି ସବୁ ଭିଡ଼ିଓରେ ଦେଖା କରାଇ ପାରେନି। ତାର ଖାଲି ଆପଣ କଥା ଶୁଣୁଥିବେ, କିନ୍ତୁ ତାକୁ କେବେ ଦେଖିନଥିବେ। ପ୍ରଥମେ ତାକୁ ଏଇ ଭିଡ଼ିଓରେ ମୁଁ ତାକୁ ଆପଣମାନଙ୍କ ସହିତ ଦେଖା କରାଉଛି। ସେ ଆକ୍ଚୁଆଲି ଆଜି ମଙ୍ଗଳବାର ଅଛି, ତ ଆମେ ମନ୍ଦିର ବାହାରୁଛୁ। ସିଏ ତ ମନ୍ଦିର ଭିତରକୁ ଯିବନି, ହେଲେ ବି ତାକୁ ନେଇକି ଯାଉଛି। ସେ ତା ବାପା ତାକୁ ବାହାରେ ଧରିକି ଛିଡ଼ା ହେବେ, ମୁଁ ମନ୍ଦିର ଭିତରକୁ ଯିବି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଜି ହେଉଛି ବାହୁଡ଼ା ଯାତ୍ରା, ତ ସେଇଥିପାଇଁ କି ମୁଁ ଆଜି ଶ୍ରୀ ଜଗନ୍ନାଥ ଭୋଜନାଳୟରୁ ଖାଇବା ଆଣିଛି ଏରି। ମୁଁ ବନେଇ ପାରିନଥିଲି ଲଞ୍ଚ, ତ ଆଣିଛି ଏରି। ତ ଆପଣମାନଙ୍କୁ ଦେଖେଇବି ଆଜି 80 ଟଙ୍କାରେ ଆକ୍ଚୁଆଲି ତାର ସ୍ପେଶାଲ ମିଲ୍ଟା ଥିଲା, ଆମେ ଆଣିଛୁ। ତ ତାର ଟେଷ୍ଟ କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ, ସେଥିରେ ପଲଉ ଦେଇଛନ୍ତି, ତା ସହିତ ଡାଲମା ଦେଇଛନ୍ତି, ଆଉ ଗୋଟେ ଶାଗର ଗୋଟେ ଆଇଟମ୍ ଦେଇଛନ୍ତି, ପୋଟଳ ଆଳୁ କରି ଅଛି, ଖଟା ଅଛି, ପାମ୍ପଡ଼, ଭଜା, ତା ସହିତ କ୍ଷୀରି ବି ଅଛି। ବର୍ତ୍ତମାନ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ ତା ଟେଷ୍ଟ କେମିତି କ'ଣ ଅଛି। ପଲଉର ଟେଷ୍ଟ ବହୁତ ଭଲ ଅଛି। ଡାଲମା ଏବେ ମୁଁ ଟେଷ୍ଟ କରୁଛି କେମିତି ଦେଇଛନ୍ତି। ଡାଲମାର ଟେଷ୍ଟ ବି ବହୁତ ବଢିଆ ଅଛି। ଏବେ ମୁଁ ଶାଗଟା ଟେଷ୍ଟ କରୁଛି। ଶାଗ ସବୁଠୁ ମାନେ ମୁଁ ଏବେ ଦିଟା ଭିତରେ ଶାଗ ତ ଆହୁରି ବହୁତ ଭଲ ଟେଷ୍ଟ ଅଛି। ପୋଟଳ ଟେଷ୍ଟ ବି ବହୁତ ବଢିଆ ଅଛି। ମାନେ ଟିକେ ନଡ଼ିଆ ନଡ଼ିଆ, ମାନେ ନଡ଼ିଆ ବଟାର ଫ୍ଲେଭରଟା ଟିକେ ଆସୁଛି ପୋଟଳରୁ। ୱାଓ, ଖଟା ମାନେ ପୁରା ମସ୍ତ ହେଇଛି। ମାନେ ପୁରା ଆମ୍ବୁଲର ବାର ବାର ଖଟା ଖାଇବାକୁ ଇଚ୍ଛା ହଉଛି। ଭଜାର ଟେଷ୍ଟ ଚଳିବ, ଓକେ ଓକେ ବାଲା। ପାମ୍ପଡ଼ ତ ନର୍ମାଲି ଆମେ ଏତେବେଳୁ ଆଣିଲୁ ନା, ଟିକେ ସିପି ଯାଇଛି ପାମ୍ପଡ଼। ଆଣିବାର ଏବେ ଅଧଘଣ୍ଟା ହେଇଯିବଣି ପାଖାପାଖି। କ୍ଷୀରି ବି ପୁରା ମସ୍ତ ଅଛି, ପୁରା ମିଠା, ମାନେ ସବୁ ମାନେ 80 ରୁପିଜରେ ତ ମୁଁ କହିବି ବହୁତ ବଢିଆ ହେଇଛି ଖାଇବା।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ତ ମୁଁ ସେଇଥିପାଇଁ ପୁରୀର ପ୍ରସିଦ୍ଧ ଫେଣି ବା ଗଜା ପ୍ରସ୍ତୁତ କରିବି, ଆପଣଙ୍କ ସହିତ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଫେଣି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଉପକରଣ ରଖିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫେଣି ବନାଇବା ପାଇଁ 2 ଗିନା ମଇଦା ନେବି, 5 ଚାମଚ ଘିଅ ନେବି, ହାଫ୍ ସ୍ପୁନ୍ ଲୁଣ ନେବି। ଦେଖନ୍ତୁ, ମୁଁ 2 ଗିନା ମଇଦା ନେଇଯାଇଛି। ତାପରେ ଲୁଣ ଟିକେ ନେଇଯିବି ହାଫ୍ ସ୍ପୁନ୍। ତାପରେ ଗୁଆ ଘିଅ ଆମର ଯେଉଁ ରଖିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ମୁଁ ଘିଅ ନେଇଛି। ଦେଖନ୍ତୁ, ମୁଁ 5 ସ୍ପୁନ୍ ଘିଅ ନେଇଯାଇଛି। ତ ଏବେ ଆମେ ଘିଅଟାକୁ ଭଲସେ ମିଶାଇବା ମଇଦା ସାଙ୍ଗରେ।
ଦେଖନ୍ତୁ, ମୁଁ ଏବେ ଘିଅଟାକୁ ପୁରା ମିଶେଇ ସାରିଲିଣି। ତ ଆପଣ ଦେଖନ୍ତୁ, ଏମିତି ଯେମିତି ମୁଠା ଗଲା, ମାନେ ଦେଖନ୍ତୁ କେମିତି ପୁରା ମୁଠା ହେଇକି ରହୁଛି। ତ ଏମିତି ହିଁ ବନେଇବେ। ଘିଅଟା ପୁରା ମିଶିଗଲା ପରେ ମଇଦା ସାଙ୍ଗରେ ଆପଣ ଚେକ୍ କରିବା ପାଇଁ ଦେଖିବେ, ଏମିତି ମୁଠା ହେଇଯାଉଛି, ଦେନ୍ ହେଇଗଲାଣି। ଏଥର ଆମେ ତାକୁ ପାଣି ପକେଇକି ଚକଟିବା। ଆମେ ଯେମିତି ଅଟା ଚକୁଡ଼ୁଛେ, ବାସ୍ ତାଠୁ ଆଉ ଟିକେ ହାର୍ଡ଼ କରିକି ଚକୁଡ଼ିବା। ଅଟାଟା ପୁରା ନରମ ଚକୁଡ଼ୁଛେ, ତାଠୁ ଆଉ ଟିକେ ହାର୍ଡ଼ କରିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ଏବେ ମଇଦା ଚକଟାଟା ମୁଁ ପୁରା ରେଡ଼ି କରିଦେଇଛି। ତାକୁ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ଚାଲନ୍ତୁ ଦେଖିବା ମୁଁ ଚିନି ଶିରା ବନାଇବା ପାଇଁ କ'ଣ କ'ଣ ଉପକରଣ ରଖିଛି। ଚିନି ଏଇ ସେମ୍ ଗିନାରେ ମୁଁ 2 ଗିନା ଚିନି ନେବି। ଫାଳେ ଲେମ୍ବୁ ନେଇଛି, 3ଟା ଗୁଜୁରାତି ନେଇଛି। ପାଣି ମୁଁ ଯେଉଁ ଗିନାରେ ଆପଣ ଚିନି ନେଇଥିବେ, ସେଇ ଗିନାରେ ଗୋଟେ ଗିନା ପାଣି ୟୁଜ୍ କରିବି। ଦେଖନ୍ତୁ, ମୁଁ 2 ଗିନା ଚିନି ନେଇଗଲି। ତା ପାଇଁ ମୁଁ ଗୋଟେ ଗିନା ପାଣି ନେବି। ଆପଣ ଯେତିକି ଚିନି ନେବେ, ତାର ଅଧା ପାଣି ନେବେ ଶିରା ବନେଇବା ପାଇଁ। ଏବେ ସେ ମେଲ୍ଟ ହେବ, ଆମେ 5-10 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏମିତି ଲଗାତାର ଘାଣ୍ଟୁଥିବେ, ନହେଲେ ତଳେ ପୁରା ଚିନିଟା ବସିଯିବ। ତ ତାକୁ ଏମିତି ଲଗାତାର ଘାଣ୍ଟୁଥିବେ। ଏଠି ଦେଖନ୍ତୁ, ସୂତା ଭଳିଆ ପୁରା କେମିତି ହେଇଗଲାଣି, ମାନେ ପୁରା ଆଉ ଟିକେ ଜଷ୍ଟ ହେବ ଚିନିଟା, ଆଉ ଟିକେ ଜଷ୍ଟ ଶିରା ହେବ। ଦେଖନ୍ତୁ, ଶିରାଟା ପୁରା ଆମର ହେଇଗଲାଣି। ଦେଖନ୍ତୁ, ଜମା ଆଉ ସେ ଇଏ ହେଉନି, ପୁରା ପୁରା ଲାଖିକି ରହୁଛି, ପୁରା ସୂତା ଭଳିଆ। ତାପରେ ଏବେ ଆମେ ଲେମ୍ବୁଟା ପକେଇବା, ବେଶୀ ମୋଟା ନ ହେବା ପାଇଁ ଶିରାଟା। ମୁଁ ଫାଳେ ଲେମ୍ବୁ ନେଇଛି।
Yes, brother. So I have done the sample. So yeah, we can discuss after this.
ମାନେ ଆଉ ବେଶୀ ମୋଟା ହେବନି ଶିରାଟା।
We both can discuss on this one. I have created one Excel. So what are the things I mentioned there? So I can
ଦେଖନ୍ତୁ, ନେଇଗଲି ଲେମ୍ବୁ ଫାଳେ ପୁରା ପକେଇଦେବେ। ଦେଖନ୍ତୁ, ଶିରାଟା ଏବେ ପୁରା ହେଇଗଲାଣି। ତ ଆମେ ତା ଏବେ ଫେଣି ହିଁ ପ୍ରସ୍ତୁତ କରିବା, ଫେଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ହେଇଗଲା। ତାପରେ ମୁଁ ଗୁଜୁରାତିଟା ପକେଇ ଦେଖନ୍ତୁ, ମଇଦା ଚକଟାଟା କେତେ ସଫ୍ଟ ହେଇଯାଇଛି। ଆମେ ତାକୁ ରୁଟି ଗୁଳା ଟାଇପ୍ର କରିଦେବା। ଯେମିତି ଆମେ ରୁଟି ବେଲୁଛେ, ତା ଗୁଳା ନେଇଯିବା। ଦେଖନ୍ତୁ, ମୁଁ ଏବେ ଅଟା ଗୁଳା କରିଦେଇଛି। ତାକୁ ପୁରା ରୁଟି ସେପ୍ର ପତଳା ପତଳା କରିକି କର୍ଣ୍ଣଫ୍ଲୋର ଦେଇକି ଆମେ ତାକୁ ବେଲିବା। ଦେଖନ୍ତୁ, ଯେତେ ପାରିବେ ତାକୁ ପୁରା ପତଳା କରିକି ବେଲିବେ। ଯେତେ ପତଳା ବେଲିବେ ତ ସେତେ ଲେୟାରଟା ଭଲ ହବ। ଦେଖନ୍ତୁ, ତାପରେ ଏମିତି ଗୋଟେ ଗୋଟେ ପତଳା ପତଳା ଯେଉଁ ଆମେ ବେଲିକି ରଖିଥିଲେ ତାକୁ ନବା। ରିଫାଇନ୍ ତେଲ ଗୋଟେ ସ୍ପୁନ୍ ନେବା। ତାକୁ ପୁରା ହାତରେ ଏମିତି ଏମିତି କରିବେ। ଏଠି ମୁଁ କର୍ଣ୍ଣଫ୍ଲୋର ରଖିଛି, ତା ଚାରିପଟ ଯାକ ଦେଇଦେବେ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋରକୁ ପୁରା ଭଲସେ ଦେବେ। କର୍ଣ୍ଣଫ୍ଲୋର ଆକ୍ଚୁଆଲି କ୍ରିସ୍ପି ହେବ। ପୁଣି ଆଉ ଗୋଟେ ଆମେ ନେବା ସେମିତି, ଆଉ ଗୋଟେ ଯେଉଁ ବେଲିକି ରଖିଥିଲି ରୁଟି, ତା ଉପରେ ଦେଇଦେବା। ତେଲ ଟିକେ ନାକୁ ନେବା। ଦେଖନ୍ତୁ, ତେଲ ଏମିତି ମାରିବେ, ତା ଉପରେ କର୍ଣ୍ଣଫ୍ଲୋରକୁ ପୁଣି ଏମିତି ଦେଇଦେବେ। କର୍ଣ୍ଣଫ୍ଲୋରଟା ଆକ୍ଚୁଆଲି କ୍ରିସ୍ପି କରେଇବ, ଭିତର ଲେୟାର ଗୁଡ଼ାକ ବି ଭଲ ଦେଖାଯିବ।
ଏବେ ଦେଖନ୍ତୁ, ଆମେ ତାକୁ ସିଲିଣ୍ଡର ସେପ୍ରେ ପୁରା ଟାଇଟ୍ କରିକି, ଟିକେ ଜୋରେ ଜୋରେ ପୁରା ଟାଇଟ୍ କରିକି ହିଁ ଗୁଡ଼େଇବେ। ଏଇଠି ଟିକେ ଆକ୍ଚୁଆଲି ପାଣି ଦେଇକି ତାକୁ ଟାଇଟ୍ କରିଦେବା, ମାନେ ଭଲସେ ଲକ୍ କରିଦେବା, ଯେମିତିକି ସେଇଟା ଆଉ ଫିଟିବନି। ଦେଖନ୍ତୁ, ତାକୁ ଏମିତି କରିକି ଟିକେ ରାଉଣ୍ଡ ରାଉଣ୍ଡ କରିଦେବେ, ଯେମିତି ଫିଟିବନି ଟୋଟାଲି ସେପ୍ଟା। ତାପରେ ଏବେ ଆମେ ଆକୁ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ କାଟିକି ରଖିଦେଇଛି ପ୍ଲେଟରେ। ତାପରେ ଆମେ ତାକୁ ବେଲିବାର ଅଛି। ଦେଖନ୍ତୁ, ତାକୁ ଫାଷ୍ଟ ଏମିତି ଆଙ୍ଗୁଠିରେ ଟିକେ ଇଏ କରିଦେବା। ତା ମଝିକୁ ଜମା ବି ପ୍ରେସ୍ କରିବେନି, ନହେଲେ ଯେଉଁ ଜାଲିଟା ଭଲ ଆସିବନି। ତ ତା ସାଇଡ଼ରୁ ଏମିତି ହିଁ ଆମେ ଧୀରେ ଧୀରେ କରିବା, ଯେମିତିକି ତା ସାଇଡ଼ଟା ହିଁ ବେଲି ହେବ, ବଟ୍ ମଝିଟା ଯେମିତି ଜମା ବି ଇଏ କରିବାନି, ପ୍ରେସ୍ କରିବାନି। ଯେତେ ପାରିବା କମ୍ ପ୍ରେସ୍ କରିବା। ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସେମ୍ ପ୍ରୋସିଜିଅରରେ ସବୁ ଯାକ ଫେଣିକୁ ବେଲିକି ରଖିଦେଉଛି। ଦେଖନ୍ତୁ, ତେଲ ବର୍ତ୍ତମାନ ମୁଁ ପକେଇଥିଲି, ତ ତାକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଇଏଟା ଦେଉଛି। ହଁ, ଏବେ ତେଲ ପରଫେକ୍ଟଲି ଗରମ ହେଇଗଲାଣି। ତ ଫେଣି ପାଇଁ ପୁରା ଯେତେ ସ୍ଲୋ ହେଇପାରିବ, ଯେମିତି ଫେଣି ପୁରା ଯେତେ ସ୍ଲୋ ମିଡ଼ିୟମରେ ଆପଣ ପକେଇବେ, ଫେଣି ଯାଇକି ଉପରକୁ ଉଠିଲା ପରେ ହିଁ ଆମେ ତାକୁ ଇଏ କରିବା। ଦେଖନ୍ତୁ, ଫେଣି ଏମିତି ପୁରା ତଳେ ହିଁ ରହିବ। ପୁରା ଜୋରେ ହାଇରେ ତେଲଟାକୁ ଗରମ କରିବେନି, ପୁରା ସିମ୍ରେ ହିଁ ଗରମ କରି ତେଲଟା ଥିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଚାଲନ୍ତୁ ଆମେ ଦେଖିବା ଫେଣିର ଟେଷ୍ଟ କେମିତି କ'ଣ ହେଇଛି। ୱାଓ, ପୁରା କ୍ରିସ୍ପି ହେଇଛି, ମସ୍ତ ହେଇଛି। ଭିତରକୁ ବି ପୁରା ଶିରା ଭେଦି ଯାଇଛି।
ଝିଅ ଖାଇବ ବୋଲି କହୁଛି।
ବହୁତ ଟେଷ୍ଟି। ଆପଣମାନେ ଥରେ ବନାନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣ ମୋ ଫେଣି ରେସିପି ଆପଣଙ୍କ ସହିତ ସେୟାର କଲି।
ଆଜି ଯେଉଁ ମୁଁ ଫେଣି ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଆପଣମାନେ ଓଡ଼ିଆ ଗୃହିଣୀକୁ ସବସ୍କ୍ରାଇବ୍ କରିବେ।
ମୁଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।